ବଡ଼ ଭାଇକୁ ନିର୍ମମ ଭାବେ ହତ୍ୟା କରିଛି ସାନ ଭାଇ। ବଡ଼ ଭାଇ 55 ବର୍ଷୀୟ ରାଜୁ ପାତ୍ରକୁ ସାନ ଭାଇ ବବିନ ପାତ୍ର ଗଳା କାଟି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ସୂଚନା ଅନୁଯାୟୀ, ଉଭୟ ଭାଇଙ୍କ ମଧ୍ୟରେ ଜମିଜମା ବିବାଦ ଲାଗି ରହିଥିଲା। ଆଜି ଉଭୟେ ଜମିକୁ କାମ କରିବାକୁ ଯାଇଥିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ପରେ ତିକ୍ତତା ବଢ଼ିଥିଲା। ଶେଷରେ ସାନ ଭାଇ ଅଧିକ ଉଗ୍ର ହୋଇ ବଡ଼ ଭାଇର ବେକ କାଟି ହତ୍ୟା କରିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଏପଟେ ପୋଲିସ ହତ୍ୟାକାରୀ ସାନ ଭାଇକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଗଞ୍ଜାମ ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।